ନମସ୍କାର। ଆଜି ଫେବୃଆରୀ ମାସ 22 ତାରିଖ, ମଙ୍ଗଳବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଭୋଟ ଗ୍ରହଣ ସମୟରେ ସମସ୍ତ ପ୍ରକାରର ବିଭ୍ରାଟକୁ ଏଡ଼ାଇବା ପାଇଁ ସ୍ୱଚ୍ଛ, ନିରପେକ୍ଷ ଓ ସମୟ ସାପେକ୍ଷ ଭୋଟ ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆସନ୍ତା ପୌରସଂସ୍ଥା ନିର୍ବାଚନରେ ବ୍ୟବହାର ହେବ ଇଭିଏମ୍। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର 107ଟି ପୌରସଂସ୍ଥା ଓ ତିନିଟି ମହାନଗର ନିଗମର ମୋଟ 4584ଟି ବୁଥରେ ଇଭିଏମ୍ ଜରିଆରେ ଭୋଟ ଗ୍ରହଣ କରାଯିବ। ଏଥିସହ ପ୍ରଥମ ଥର ପାଇଁ ପୌରସଂସ୍ଥା ନିର୍ବାଚନରେ ନୋଟା ବିକଳ୍ପ ମଧ୍ୟ ରହିବ। ଇଭିଏମ୍ର ଶେଷରେ ନୋଟା ବଟନ ରହିବ ଭଳି ସୂଚନା ରହିଛି। ଅନ୍ୟପଟେ ପୌର ନିର୍ବାଚନ ପାଇଁ ପ୍ରତ୍ୟେକ ବୁଥରେ ଦୁଇଟି ଲେଖାଏଁ ଇଭିଏମ୍ ରହିବ। ସେଥିରୁ ଗୋଟିଏ କର୍ପୋରେଟର, କାଉନସିଲର ନିର୍ବାଚନ ପାଇଁ ଓ ଅନ୍ୟଟି ଅଧ୍ୟକ୍ଷ, ମେୟର ନିର୍ବାଚନ ପାଇଁ ବ୍ୟବହୃତ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଏବର୍ଷ ଶିକ୍ଷାବର୍ଷରେ ପିଲାମାନେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେବେ ନାହିଁ। ଏନେଇ ସୋମବାର ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ଘୋଷଣା କରିଛନ୍ତି। ତେବେ ଆସନ୍ତା ଶିକ୍ଷାବର୍ଷରୁ ପିଲାମାନେ ବୋର୍ଡ ପରୀକ୍ଷା ଦେବେ ବୋଲି ସେ କହିଛନ୍ତି। ରବିବାର ଅନେକ ଅଭିଭାବକ ପଞ୍ଚମ ଓ ଅଷ୍ଟମ ବୋର୍ଡ ପରୀକ୍ଷା ଆୟୋଜକ କରିବା ପାଇଁ ସରକାର କରୁଥିବା ଯୋଜନା ବିରୋଧରେ ଆନ୍ଦୋଳନ କରିଥିଲେ। କରୋନା ପାଇଁ ସ୍କୁଲ ବନ୍ଦ ଥିବା ବେଳେ ସରକାର କେମିତି ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି ବୋଲି ସେମାନେ ପ୍ରଶ୍ନ କରିଥିଲେ। ଏହି ଆନ୍ଦୋଳନର ଦିନକ ପରେ ସରକାର ବୋର୍ଡ ପରୀକ୍ଷା ଅନୁଷ୍ଠିତ ହେବ ନାହିଁ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୋମବାର କଳିଙ୍ଗ ଷ୍ଟାଡିୟମରେ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। କଳା ଧଳା ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧି ମୁଖ୍ୟମନ୍ତ୍ରୀ ଷ୍ଟାଡିୟମକୁ ପ୍ରବେଶ କରିଥିଲେ। ସେଠାରେ ସେ ଚାଲିଥିବା ଓଡ଼ିଶା ଓମେନ୍ ଫୁଟବଲ ଲିଗ୍ ମଧ୍ୟ ଦେଖିଛନ୍ତି। ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶା ଜର୍ସି ପରିଧାନ କରି ଷ୍ଟାଡିୟମରେ ପ୍ରବେଶ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭି.କେ. ପାଣ୍ଡିଆନ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ତେବେ ଷ୍ଟାଡିୟମରେ ଚାଲିଥିବା ନିର୍ମାଣାଧୀନ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୁଦ୍ଧରେ ଭାରତକୁ ଆଉ ଏକ ଅସ୍ତ୍ର ମିଳିଛି। ଭାରତରେ କରୋନା ବିରୋଧରେ ଲଢ଼େଇ ପାଇଁ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କରୋନା ଭ୍ୟାକ୍ସିନ୍ କର୍ବେଭ୍ୟାକ୍ସକୁ Drugs Control General of India ଅନୁମୋଦନ ପ୍ରଦାନ କରିଛନ୍ତି। 12ରୁ 18 ବର୍ଷ ବୟସର ପିଲାମାନଙ୍କୁ ଏହି ଟିକା ଦିଆଯିବ ବୋଲି ଡିସିଜିଆଇ ସୋମବାର ଘୋଷଣା କରିଛନ୍ତି। ପୂର୍ବରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ ଟିକା ଦିଆଯିବା ପାଇଁ ଭାରତ ବାୟୋଟେକ୍ କୋଭାକ୍ସିନକୁ ମଞ୍ଜୁରୀ ମିଳିଥିଲା। ତେବେ କର୍ବେଭ୍ୟାକ୍ସ ଟିକା ପିଲାଙ୍କ ମାଂସପେଶୀ ଜରିଆରେ ଶରୀରକୁ ପ୍ରବେଶ କରିବ। ଏହାକୁ 28 ଦିନ ମଧ୍ୟରେ ଦୁଇଟି ଡୋଜ୍ ନେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ସେହିପରି ଏହି ଟିକାକୁ 2ରୁ 8 ଡିଗ୍ରୀ ସେଲସିୟସରେ ସଂରକ୍ଷଣ କରାଯିବ। ଏହା ପୂର୍ବରୁ ଫେବୃଆରୀ 14ରେ ଡିସିଜିଆଇର ବିଶେଷଜ୍ଞ କମିଟି କିଛି ସର୍ତ୍ତ ସହିତ ଜୈବିକ ଇର କୋଭିଡ-19 ଟିକା କର୍ବେଭ୍ୟାକ୍ସର ଜରୁରୀକାଳୀନ ବ୍ୟବହାର ଲାଗି ଅନୁମୋଦନ ପାଇଁ ସୁପାରିଶ କରିଥିଲା। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନରେ ହିଜାବ ପିନ୍ଧିବା ପ୍ରସଙ୍ଗ ଉପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ସମସ୍ତ ଧର୍ମ ସ୍କୁଲ ଡ୍ରେସ୍ କୋଡକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି। ସମସ୍ତ ଧର୍ମର ଲୋକଙ୍କୁ ସ୍କୁଲର ଡ୍ରେସ୍ କୋଡକୁ ଗ୍ରହଣ କରିବା ଉଚିତ। ବର୍ତ୍ତମାନ କୋର୍ଟ ଏହାର ଶୁଣାଣି କରୁଛନ୍ତି। କୋର୍ଟ ଯାହା ନିଷ୍ପତ୍ତି ନେବେ, ସଭିଙ୍କୁ ତାହା ଗ୍ରହଣ କରିବାକୁ ପଡ଼ିବ ବୋଲି ଶାହା ଏକ ସାକ୍ଷାତକାରରେ କହିଛନ୍ତି। ଶିକ୍ଷାନୁଷ୍ଠାନରେ ହିଜାବ କଟକଣା ବିରୋଧରେ ଦାଖଲ ହୋଇଥିବା ଆବେଦନ ଉପରେ କର୍ଣ୍ଣାଟକ ହାଇକୋର୍ଟ ଶୁଣାଣି କରୁଥିବା ବେଳେ ଏଭଳି ବୟାନ ଦେଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ମାର୍ଚ୍ଚ 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ବ୍ୟାଙ୍କ ଛୁଟି ଦିନର ତାଲିକା ପ୍ରକାଶ କରିଛି। ଏହି ତାଲିକା ଅନୁଯାୟୀ ଆସନ୍ତା ମାସରେ 13 ଦିନ ବ୍ୟାଙ୍କଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବ। ଆସନ୍ତା ମାସ ଅର୍ଥାତ୍ ମାର୍ଚ୍ଚରେ ମହାଶିବରାତ୍ରି ଏବଂ ହୋଲି ପରି ବଡ଼ ପର୍ବପର୍ବାଣୀ ପଡ଼ୁଥିବାରୁ ଉକ୍ତ ମାସରେ 13 ଦିନ ବନ୍ଦ ରହିବ ବ୍ୟାଙ୍କ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ କ୍ରମାଗତ ଶାନଦାର ପ୍ରଦର୍ଶନ ଫଳରେ ଦଳ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ରାଙ୍କିଂରେ ନମ୍ବର 1 ସ୍ଥାନକୁ ଲମ୍ପ ପ୍ରଦାନ କରିଛି। ଚଳିତ ୱେଷ୍ଟଇଣ୍ଡିଜ୍ ସିରିଜର ଆରମ୍ଭ ପୂର୍ବରୁ ଭାରତ 268 ରେଟିଂ ସହ 2 ନମ୍ବରରେ ରହିଥିଲା। ଇଂଲଣ୍ଡ 269 ରେଟିଂ ସହ 1 ନମ୍ବରରେ ରହିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଭାରତ ତିନିଟି ଯାକ ମ୍ୟାଚ୍ ଜିତିବା ପରେ 1 ନମ୍ବର ଆସନରେ ବସିବାର ସକ୍ଷମ ହୋଇଛି। ପରବର୍ତ୍ତୀ ଖବର, ସଂଗଠିତ କ୍ଷେତ୍ର କର୍ମଚାରୀଙ୍କ ଲାଗି ନୂଆ ପେନ୍ସନ୍ ଆଣିବା ଲାଗି କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏବେ ଯୋଜନା କରୁଛି।
15,000 ଟଙ୍କାରୁ ଅଧିକ ବେତନ ଲାଭ କରୁଥିବା ଏବଂ ବାଧ୍ୟତାମୂଳକ ଭାବେ କର୍ମଚାରୀ ପେନ୍ସନ୍ ସ୍କିମ୍ 1995 ଇପିଏସ୍ 95 ପରିସରରେ ଆସୁନଥିବା କର୍ମଚାରୀଙ୍କ ଲାଗି ଏହା କାର୍ଯ୍ୟକାରୀ କରାଯିବାକୁ ବିଚାର କରାଯାଉଛି। ବର୍ତ୍ତମାନ ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ବେସିକ୍ ୱେଜ୍, ବେସିକ୍ ପେ ସହ ମହଙ୍ଗା ଭତ୍ତା ଚାକିରିରେ ଯୋଗଦେବା ସମୟରେ 15,000 ଟଙ୍କା ଯାଏଁ ହୋଇଥିଲେ ଇପିଏସ୍ 95 ଅଧୀନରେ ଆସିବାର ନିୟମ ରହିଛି। ପରବର୍ତ୍ତୀ ଖବର, 2022 ମସିହାର ଦାଦାସାହେବ ଫାଲକେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ରବିବାର ମୁମ୍ବାଇରେ ଆୟୋଜିତ ହୋଇଛି। ଏଥିରେ ଦକ୍ଷିଣ ଭାରତର ବ୍ଲକବୁଷ୍ଟର ଚଳଚ୍ଚିତ୍ର ପୁଷ୍ପାକୁ ଫିଲ୍ମ ଅଫ୍ the year ବା ବର୍ଷର ସର୍ବଶ୍ରେଷ୍ଠ ଫିଲ୍ମ ଘୋଷଣା କରାଯାଇଛି। 1983 ମସିହାରେ କ୍ରିକେଟ ବିଶ୍ୱକପ୍ ଉପରେ ଆଧାରିତ 83ଟି ଚଳଚ୍ଚିତ୍ର ପାଇଁ ରଣବୀର ସିଂଙ୍କୁ ସର୍ବଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କାର ଦିଆଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।